ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ସିଂହଦ୍ୱାରର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରି ସହିତ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି କୁନାକୁ ବାଟରେ ବାଡ଼େଇଛନ୍ତି ସୋହନଙ୍କ ଦୁଇ ଭାଇ ଓ କହିଛନ୍ତି ଯେ ତାଙ୍କ ମାଆଙ୍କ ଆଗରେ ଯେ ସେ ମୋ ଭାଇ ସ୍ତ୍ରୀ କସ୍ତୁରୀକୁ କହୁଛି ଭଲ ପାଉଛି ଓ ତାକୁ କହୁଛି ମ୍ୟାରେଜ୍ କରିବା ପାଇଁ, ଓ ଏହାପରେ ସେ କହୁଛି ସେ କସ୍ତୁରୀର ବାପାକୁ ମଧ୍ୟ ବାଡ଼େଇଛନ୍ତି। ଏ କଥା ଶୁଣି କସ୍ତୁରୀର ମା ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଓ ପରେ ଦୁହେଁ ମିଶି ବହୁତ ବାଡ଼େଇଛନ୍ତି କୁନାକୁ ଓ ଲୋକ ଆସି ଅଟକାଇଛନ୍ତି ସୋହନଙ୍କ ଦୁଇ ଭାଇକୁ। ଓ ଏହାପରେ କୁନା କସ୍ତୁରୀଙ୍କ ମାଆକୁ କହୁଛନ୍ତି ଯାଇ କସ୍ତୁରୀକୁ ସେଠୁ ଆଣିବା ପାଇଁ, କାହିଁକି ନା ସେ କହୁଛନ୍ତି ସେ ଜଟର ସବୁ ଏ କାମ, ଆମ ଅବସ୍ଥା ଏମିତି ହେଉଛି, କସ୍ତୁରୀ ସେଠି କେମିତି ଥିବ। ଦର୍ଶକ ବନ୍ଧୁ, ଆପଣ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଶ୍ରୀପତି ବାବୁ ତାଙ୍କ ତିନି ବୋହୂକୁ କହିଛନ୍ତି ଦଣ୍ଡ ଦେବା ପାଇଁ ଓ ସେ କହିଛନ୍ତି ଯେ ତମେ ବହୁତ ବଡ଼ ଭୁଲ କରିଛ। ଏହାପରେ କସ୍ତୁରୀ ଶ୍ରୀପତି ବାବୁଙ୍କୁ କ୍ଷମା ମାଗୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଶ୍ରୀପତି ବାବୁ କ'ଣ କସ୍ତୁରୀକୁ କ୍ଷମା କରିଦେବେ ନା ଦଣ୍ଡ ଦେବେ ତନୁଙ୍କ ପରି? କମେଣ୍ଟ ମାଧ୍ୟମରେ।